ଜଙ୍ଗଲୀ ଭାଲୁ ସହିତ ହେଲା ମୁହାଁମୁହିଁ, ମରଣ ମୁଖରୁ ବଞ୍ଚିଲେ ଯୁବକ, ଗୁରୁତର ଭାବେ ମେଡିକାଲ ହେଲେ ଭର୍ତ୍ତି। ମଣିଷ ସହିତ ନୁହେଁ, ଜଙ୍ଗଲୀ ଭାଲୁ ସହିତ ମୁହାଁମୁହିଁ ସଂଘର୍ଷ। ତା ବି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଚାଲିଥିଲା ସଂଘର୍ଷ। ମୃତ୍ୟୁ ମୁଖରୁ ବଞ୍ଚିବା ପାଇଁ ଚାଲିଥିଲା କସରତ, କିନ୍ତୁ ଯୁବକର ସାହସିକତା ପାଇଁ ଆଜି ଭାଲୁ ମୁହଁରୁ ସେ ବଞ୍ଚିଛନ୍ତି। ସୂଚନା ଅନୁଯାୟୀ, ବୌଦ୍ଧ ଜିଲ୍ଲା କୁସଙ୍ଗ ବନ୍ୟପ୍ରାଣୀ ଅଞ୍ଚଳ ଅତଳସରା ଗ୍ରାମର ପଦ୍ମଚରଣ ନାୟକ ସକାଳୁ ନିଜ ବିଲକୁ ଚାଷ କାର୍ଯ୍ୟ ଦେଖିବା ପାଇଁ ଯାଇଥିଲେ। କିନ୍ତୁ ଜଙ୍ଗଲ ନିକଟରେ ତିନୋଟି ଭାଲୁ ଦେଖିଥିଲେ। ନିଜ ଜୀବନ ବଞ୍ଚାଇବା ପାଇଁ ଦୌଡ଼ି ପଳାଇଥିବା ସମୟରେ ଏକ ଭାଲୁ ପଛପଟୁ ତାକୁ ଆକ୍ରମଣ କରିଥିଲା। ଉଭୟଙ୍କ ମଧ୍ୟରେ ବହୁତ ସଂଘର୍ଷ ହୋଇଥିଲା। ଶେଷରେ ଏକ ପଥର ଦ୍ୱାରା ଆକ୍ରମଣ କରିବାରୁ ଭାଲୁ ଜଙ୍ଗଲକୁ ପଳାଇଥିଲା ଦୌଡ଼ି। ଫଳରେ ଯୁବକ ଜଣକ ଗୋଡ଼ ହାତରେ ଗଭୀର ଆଘାତ ପାଇଥିଲେ ମଧ୍ୟ ତାଙ୍କୁ ନିକଟସ୍ଥ ମେଡିକାଲ ହରଭଙ୍ଗା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ଭାଲୁ କାମୁଡ଼ା ଟୀକା ନଥିବାରୁ ବୌଦ୍ଧ ସଦର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ତୁରନ୍ତ ଗୁରୁତର ବ୍ୟକ୍ତିକୁ ବନ ବିଭାଗ ପକ୍ଷରୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି ହେଉଥିବା ଏବଂ ଯୁବକର ସାହସିକତାକୁ ନେଇ ଅଞ୍ଚଳରେ ଜୋରଦାର ଚର୍ଚ୍ଚା ହେଉଛି। ବୌଦ୍ଧରୁ ଆବୁ ଖାନଙ୍କ ରିପୋର୍ଟ।
ସକାଳୁ ଉଠିକି ଗଲେ ବିଲ ଆଡ଼େ, ଯାଇକି ମାଟି ଦିକଡ଼ି ହାଣି ନାହାନ୍ତି, ଭାଲୁ ଆକ୍ରମଣ କଲା। ଆକ୍ରମଣ ଯେତେବେଳେ କରିଛି, ଦୁଇଟା ଭାଲୁ ପଳେଇଲେ, ଆଉ ଗୋଟେ ଭାଲୁ ଥିଲା। ସେ ଭାଲୁଟା ପୁରା ମାଡ଼ି ବଇଲା, କାମୁଡ଼ିକି ମୁଡ଼ାକି ଚାବି ଚୁବାକି ଏଠୁ ତାକୁ ଆହୁରି କାମୁଡ଼ିକି ଧରିଛି। ସେମାନେ ଡେବ୍ରି ଭୁଜନି ହାତ କାମୁଡ଼ି ଦେଇଛି, ପାରିଲେ ନାହିଁ। ଡେବ୍ରି ହାତ ପଥର ଦରାଣ୍ଡିକି ମାଇଲେ ମାଇଲେ, ମାରିବା ଯୋଗୁଁ ସେ ଛାଡ଼ିଦେଲା, ନହେଲେ ଛାଡ଼ୁନଥିଲା। 15-20 ମିନିଟ୍ ପୁରା ସଂଘର୍ଷ କରିଥିଲା, ଜୀବନ ବଞ୍ଚେଇକି ଆସିଛନ୍ତି।